ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି ନିତ। ହଁ ଆଜ୍ଞା, ନିତ ଶବର ଜଣେ ଆଦିବାସୀ ଦିବ୍ୟାଙ୍ଗ ମଣିଷ ଅଟନ୍ତି। ପରିବାର କହିଲେ ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ନେଇ ଛୋଟ ସଂସାରଟିଏ। ହେଲେ ଏଇ ଛୋଟିଆ ସଂସାରଟିକୁ ଆଗକୁ ଚଳାଇବାକୁ ହେଲେ ତାଙ୍କୁ ନିଜ ଦିବ୍ୟାଙ୍ଗ ସାଇକେଲ ଚଳାଇ ବାଉଁଶ ତିଆରି ଜିନିଷ ବିକ୍ରୟ କରିବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୁଟ ପଞ୍ଚାୟତ ନିକଟସ୍ଥ ଆଶ୍ରୟପୁର ଗାଁରୁ। ଦିବ୍ୟାଙ୍ଗ ନିତଶବର ବୟସ ମାତ୍ର 45 ବର୍ଷ। ହେଲେ ସେ ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି, ନିଜର ଅକ୍ଷମକୁ ସକ୍ଷମ କରି ଦେଖାଇଛନ୍ତି।
ନିତ ଶବର ଆଜ୍ଞା, ମୁଁ କୁଲି ମଜୁର ଦେଇକି ବାଉଁଶ କିଣୁଛି। ତାପରେ ଆଉ ମୁଁ ଯାହା କିଛି ପାତି ଗାଡ଼ିକି ଏମିତି ଆଉ ବୁଣୁଛି। ବୁଣିକି ଆଉ ଯଦି ଆଉ ପାରିଲି 5ଟା 6ଟା, ତାହେଲେ ତ ଆଉ ସାଇକେଲରେ ନେଇକି ଗୋଟେ ପିଲାଟି ଧରିକି ମୁଁ ଯାଉଛି, ଠେଲି ଠେଲି ନେଉଛନ୍ତି। ସେଥିରେ ବିରକୁଟ ଅଡ଼ବା ଏମିତି ଯାଇକି ବିକୁଛି ଆଜ୍ଞା। କିଛି ମୋ ପାଇଁ ଦେଇନାହାନ୍ତି, ଆଉ ସରପଞ୍ଚ ବି ମାଧ୍ୟମରେ ଦେଇନାହାନ୍ତି, ସରକାର ମାଧ୍ୟମରେ ଦେଇନାହାନ୍ତି, ଆଉ କିଏ ମୋ ପାଇଁ ସହାୟତା ବି ପାଇନି ଏପର୍ଯ୍ୟନ୍ତ। ମୁଁ ଆଉ ଘର ମୁଁ ତ ଆଉ ବିକଳାଙ୍ଗ, ଏଇ ଘର ତ ଏମିତି ଅବସ୍ଥାରେ ଅଛି, ଗଳୁଛି ବି। ଆଉ ମୁଁ ଆଉ କିଛି କରିପାରୁନାହିଁ, ମୋର ହାତ ନାହିଁ, ଗୋଡ଼ ନାହିଁ। ସେଥିପାଇଁ ତିରପାଲ ପକେଇକି ଆଉ ଘର ପରିବାର ରହୁଛୁ।
ସୂର୍ଯ୍ୟ ଉଦୟ ପରଠାରୁ ତାଙ୍କର ହାତ ଲାଗିପଡ଼େ ଯେ ବାଉଁଶର ପାତ କାଢ଼ି କୁଲା ତିଆରି କରିବା କାମରେ। ପୁଣି ସୂର୍ଯ୍ୟ ଅସ୍ତ ହେବା ପରେ କୁଲାଗୁଡ଼ିକୁ ନେଇ ନିଜ ଦିବ୍ୟାଙ୍ଗ ସାଇକେଲରେ ଗାଁ ଗାଁ ବୁଲି ବିକ୍ରୟ କରନ୍ତି। ଆଉ ବିକ୍ରୟ କରିବା ପରେ ଯାହା ଦୁଇ ପଇସା ମିଳେ ସେ ଘରକୁ ନେଇ ଫେରନ୍ତି। ଦିନସାରା ପରିଶ୍ରମ କରି ଯାହା ମିଳେ ତାକୁ ସମୁଦ୍ରକୁ ଶଙ୍ଖେ ହୋଇଥାଏ। ଏ ମହଙ୍ଗା ଯୁଗରେ ତିନି ପ୍ରାଣୀ କୁଟୁମ୍ବ ଚଳିବା ଭାରି କଷ୍ଟକର। ଏଥିରେ ପୁଣି ରହିବାକୁ ଭଲ ଘରଟେ ବି ନାହିଁ। ଏମିତି ଦୟନୀୟ ପରିସ୍ଥିତିରେ ରହୁଛନ୍ତି ନିତ, ତାହା ଦେଖିବା ଭାରି କଷ୍ଟକର। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ଆଉ ଜରିପାଲ ତଳେ ଜୀବନ ଅତିବାହିତ କରୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ହେଲେ ଏତେ ସବୁ ଅସୁବିଧା ପରେ ବି ହାର ମାନିନାହାନ୍ତି ନିତ। ନିଜର ଦିବ୍ୟାଙ୍ଗକୁ ସକ୍ଷମ କରି ଦେଖାଇଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ କର୍ମମୟ ଜୀବନ ଆରମ୍ଭ କରିଛନ୍ତି। କିନ୍ତୁ ଘରଟିଏ ନଥିବା ହେତୁ ସରକାରଙ୍କୁ ଗୁହାରି କରିଛନ୍ତି। ତେବେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଯେ କି ଆମକୁ ମୁଣ୍ଡ ଗୁଞ୍ଜିବାକୁ ଖାଲି ଛାତଟିଏ ମିଳିଲେ ବାକିତକ ଜୀବନ କଷ୍ଟେ ମଷ୍ଟେ ଜୀବନ ଅତିବାହିତ କରିଦେବୁ।
ଆଜ୍ଞା, ନିତ ଶବର ଉପରେ ସେ ପିଲାରୁ ଆଉ 2 ବର୍ଷ ହେଉଥିଲା, ଆଉ ସେ ଏଇଭଳିଆ ପୁରା ତାର ଅଣ୍ଟାରୁ ତଳକୁ ପୁରା ଗୋଡ଼ ପୁରା ଆଉ ଅକାମୀ ହେଇଗଲା, ବିକଳାଙ୍ଗ ହେଇଗଲା, ଆଉ ସେ ଚାଲି ପାରିଲାନି। ଆଉ ବଡ଼ ଅବସ୍ଥାରେ ସେ ପରିବାର ରହୁଥିଲେ, କିନ୍ତୁ ଆଉ ଏବେ ଆଉ ସେ ଆଉ ନିଜ ପରିବାର ପୋଷଣ କରିବା ପାଇଁ, ପରିପୋଷଣ କରିବା ପାଇଁ ଆଉ ସେ ନିଜେ ସେ ବାଉଁଶ ଜଙ୍ଗଲରୁ ଆଉ କିଣି ଆଉ ଲୋକଙ୍କୁ କହିକି କିଣିକି ଆଉ ସେ କୁଲା ଆଉ ବୁଣୁଛି। ତ ସେ ଗୋଟେ ବାଉଁଶ ଆଉ 60-70 ଟଙ୍କା ଦେଇକି ଆଉ କିଣୁଛି ସିଏ। ତାପରେ ଆଉ ସେ କୁଲା ଆଉ ବୁଣିକି ସେ ବିକ୍ରି କରିକି ଆଉ ଚଳୁଛି। ତ ଆଉ ଆପଣ ମଧ୍ୟ ଆଉ ଦେଖୁଛନ୍ତି ଯେ ତାଙ୍କର ଆଉ ରହିବାର ଅସୁବିଧା, ଆଉ ଏ ଘର ପାଲ ପକେଇ ରହୁଛନ୍ତି, ବର୍ଷା ଦିନ ବହୁତ ଆଉ କଷ୍ଟ ପାଉଛନ୍ତି। ଆଉ ତେଣୁ ଆଉ ସରକାର ତରଫରୁ ଆଉ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, ଆଉ ସେଇ ସୁବିଧା ତାଙ୍କୁ ଆଉ ଦେଲେ ଆଉ ସେ ସରକାର ତରଫରୁ ଆଉ ସୁବିଧା କରି ରହିଥାନ୍ତା।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।